ସାଙ୍ଗମାନେ ଦେଖନ୍ତୁ, କାହା ଘରେ ବାସୁମତୀ ରାଇସ୍କୁ ପାଛୁଡ଼ୁଥିବେ ନା? ଏଇଟା ହେଉଛି ଆମରି ଘରେ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ। ବାସୁମତୀ ରାଇସ୍ ମୁଁ 80 ଟଙ୍କା ଦେଇ କିଲୋ କିଣିକି ଆଣୁଛି, କ'ଣ ହେଉଛି ଖରାପ କେଜାଣି, ବୋଉ ପାଛୁଡ଼ୁଛି। ଦେଖନ୍ତୁ କିନ୍ତୁ କୋତରା ବାହାରିଲାଣି ଆ ଭିତରୁ। ରିଲାଏନ୍ସରୁ ଆସିଛି ବାସୁମତୀ ରାଇସ୍। ତୋର ପାଛଡ଼ା ପାଛୁଡ଼ି ସରିଲା କି? ଡେଲି ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବାପା ଏମିତି ଡେଲି ବସିକି ପନିକିଟା ଧରି, କ'ଣ କହିଲ?
ବାପା ଡେଲି ଡାଳିମ୍ବ ଛଡ଼େଇବେ, ବୋଉକୁ ଖାଇବାକୁ ଦେବେ।
ବାପା ଏମିତି ଡେଲି ବସିକି ଡାଳିମ୍ବ ଛଡ଼େଇବେ, ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଥିବେ।
ବୋଉ ତାର ଅଧା ଖାଇକି ଅଧା ଥୋଇଦବ।
ବାସ୍। ଆଉ ବୋଉ ଦେହରେ ଏଇ ଦେଖନ୍ତୁ, ତା ଶୁଖିଲା ଚମଡ଼ାରେ ତା ଦେହରେ ଏଇଟା ଆଗରୁ ଏତିକି ମୋଟା ଥିଲା। ମୋ ବୋଉ କୁହନ୍ତି ଖାଇକି ପୁରା ମୋଟା ହେଇଛି ବୋଲି, କିନ୍ତୁ ଏବେ ତା ଦେହରେ ଟୋଟାଲି ହେମୋଗ୍ଲୋବିନ୍ ନାହିଁ। ବାରିରୁ ଯାଇକି ଦେଖନ୍ତୁ ଭେଣ୍ଡି ତୋଳି ଆଣିଛି, ଜହ୍ନି ବଢ଼ିଆ ହେଇଛି, ତୋଳିକି ଆଣିଛି। ହେଲା, ରୋଷେଇବାସ ହବ। ଆଉ ଏଇଟା ଆଉ ସେଉ ବୋଉ ଟୋଟାଲେ ଛୁଏଁନି।
କଣ୍ଟା କଣ୍ଟା ଫଳ।
କ'ଣ କହିଲୁ?
କଣ୍ଟା କଣ୍ଟା ଫଳ ଦେ।
ବୋଉ କହୁଛି ଏଇଟା କଣ୍ଟା କଣ୍ଟା ଫଳ। ଆଚ୍ଛା, ବହୁତ ବଢ଼ିଆ ହେଇଛି।
ମାନେ ତା ଶ୍ୱଶୁର ନା ବାଇଆ, ସେଇଥିପାଇଁ କହୁଛି କଣ୍ଟା।
ହଁ, ତା ଶ୍ୱଶୁର ନା ବାଇଆ ବୋଲି ସେ ବାଇଗଣ ନାଁ ଧରିନି। ହଉ, ତ ଇଏ ହେଉଛି ଆଜିର। ଚାଲନ୍ତୁ, ତାପରେ ଯାହା ହବ କଣ୍ଟୁ ଦେଖିବା, ଟିକେ ଖିଆପିଆ କରିବା। ମୋର ଟିକେ ବଜାର ବି ଯିବାର ଅଛି। ଏଇଟା କିଏ ଖାଇବ?
ଏଇଟା ଚଗଲା ଖାଇବ।
ଚଗଲା ଖାଇବନି, ଏଇଟାକୁ ଆଜି ତତେ ଖୁଏଇବି ଚଗଲି। ଆଜି ଚଗଲି ଖାଇବ, ଆଜି ତୋର ଫାଳେ ମୋର ଫାଳେ।
ବୋଉ ଯିବ ଝିଅଙ୍କ ପାଇଁ ଦ୍ୱିତୀୟ ଆଶା ଶାଢ଼ୀ।
କ'ଣ କହିଲ?
ବୋଉ ଯିବ ଝିଅଙ୍କ ପାଇଁ ଦ୍ୱିତୀୟ ଆଶା ଶାଢ଼ୀ କିଣିବାକୁ, ଦ୍ୱିତୀୟ ଆଶା ଆଇଲାଣି 28 ତାରିଖ।
ହଉ, ଠିକ୍ ଅଛି। କ'ଣ ଖାଉଛୁ କି ଦେଖିବା? ସସ୍ ମଡ଼େଇକି ଏଇଟା କ'ଣ ଆ ଭିତରେ ଦେଖିବା କ'ଣ ଅଛି।
ଚିଜ୍ ଅଛି।
ଚିଜ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଟିଙ୍ଗିରି ବକଟକ ମୁଁ ଆଣିକି ଜିନିଷ ରଖୁଛି, ନିଜେ ବନେଇ ବନେଇ ଖାଇ ଦଉଛି, ମୋତେ କେହି ଦଉନାହାନ୍ତି। ଦେଖନ୍ତୁ, ଚାରି ଚାରିଟା ବ୍ରେଡ୍, ତା ଦେହରେ ଚିଜ୍ ମାଡ଼ କରି ପକେଇଛି ପୁରା। ହଉ, ଖା ଖା, ମୁଁ ଅଲଗା ଜିନିଷ ଖାଇ। ତ ସାଙ୍ଗମାନେ, ଭୋକ ପ୍ରବଳ, ନିଜେ ଅଣ୍ଡା ଆମଲେଟ୍ ବନେଇବି, ଖାଇବି। ୱାଓ, ତ ଇଏ ହେଇଗଲା ମୋର ଆଜିର ଆମଲେଟ୍। ବର୍ତ୍ତମାନ ଖାଇବି ଉଡେ ଉଡେ, ମୋ ଭୋକ ପେଟ ମୋର ଜଳିଲାଣି। ଏଇଠି ଗୋଟେ ଦେଖନ୍ତୁ ଅନେଇକି ଅଛି, ମୁଁ ବନେଇ ସାରିବି। ଆଉଁ ଆଉଁ ଉଲଟିଗଲା। ଏବେ ମୋର ଅମଲେଟ୍ ରେଡି ହେଇଯାଇଛି। ସାଙ୍ଗମାନେ, ଏବେ ଆମେ ଖାଇବା ଏଗ୍ ଆମଲେଟ୍। କେମିତି ଲାଗୁଛି କି? କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଉ, ଭେରି ଗୁଡ୍। ବାহ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ବାପା ବୋଉ ରେଡ଼ି କଲେଣି ସୁଜନା ଶାଗ ଫାଗ, କ'ଣ ଶାଗ। ବୋଉ, ଶାଗ ରେଡ଼ି କର, ଜଲ୍ଦି ଖିଆପିଆ କରିବା। ମୁଁ ଦେନ୍ ଟିକେ ବଜାର ଯିବି, ମୋର କାମ ଅଛି। ଓକେ, ହଉ, ତମେ ରେଡ଼ି କର, ମୁଁ ଯାଏ, ମୋର ଆହୁରି ଏଡ଼ିଟିଂ ବାକି ଅଛି।
2 hours later.
ତ ସାଙ୍ଗମାନେ, ଖିଆପିଆ ସରିଲା, ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ। ଆପଣ ଦେଖିପାରୁଥିବେ ମୋର ଏଗୁଡ଼ା ସବୁ କେମିତି ହେଇଯାଇଛି। ଟିକେ ଯିବି ସାଇଜ୍ କରିକି ଆସିବି। ଏଗୁଡ଼ା ବି ଟିକେ ଅଧିକ ହେଇଯାଇଛି, ତାକୁ ବି ଟିକେ ସାଇଜ୍ କରିକି ଆସିବି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କିଛି ଦିନ ହେଲା ମୋର ଯେଉଁ ଚୁଟି ଟିକେ ଅଧିକ ବଡ଼ ଅଛି ଆଣ୍ଡ ଦାଢ଼ି ନିଶ ନ କାଟିବାର ରିଜନ୍ ହେଉଛି ପୁରା ଶୁଖି ଯାଇଥିଲି, ଗାଲ ଫାଲ ପଶି ଯାଇଛି ସେ ଟାଇଫଏଡ଼ରେ, ତ ସେଥିଲାଗି କାଟୁନଥିଲି। ପୁଣି ଆଜି ଆସିଛି ଶନି ପାଖକୁ। ଆପଣଙ୍କୁ ଜାଣିଥିବେ, ମୁଁ ଅଲରେଡ଼ି ଗୋଟେ ଥର କରିକି ଯାଇଥିଲି। ଆଉ କିଛି ଗୋଟେ କରିବା କାମ କରିବାର ବି ଅଛି, ଗନ୍ଧିଆ ଗନ୍ଧିଆ ହେଇଗଲାଣି। ସୋ ସବୁ ଯାକ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆଉ ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଓକେ ନା?
A few moments later.
ତ ଗାଇଜ୍, ଅଧା ଅଧି ହେଇଗଲାଣି, ନେକ୍ସଟ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି। ପାଖାପାଖି ଲୁକ୍ ବାହାରି ଆସିବଣି। ଆଉ ଦେଖିବା ଶନି ଭାଇ ଏବେ କ'ଣ କରିବ?
ଅବିକା ଡି ଟ୍ୟାନ୍ ପଡ଼ିବ, ଡି ଟ୍ୟାନ୍ ପରେ ଫେସିଆଲ।
ଓକେ, ତ ଦେଖିବା ନେକ୍ସଟ ଫାଇନାଲି କେମିତି ବାହାରୁଛି, ଓକେ ନା?
20 minutes later.
क्लींजर है।
କ୍ଲିନଜର।
क्या है ये? लोटस प्रोफेशनल का स्क्रब है। ये है लोटस प्रोफेशनल का मसाज क्रीम। पूरा पूरा। पार्लर नाम ହେଲା ନ୍ୟୁ ଲୁକ୍ ପାର୍ଲର ଆଉ bus stand bypass road, Saraswati mobile centre ଠିକ୍ ଅପୋଜିଟ୍ ସାଇଡ୍ରେ।
ସାଙ୍ଗମାନେ, ଇଏ ହେଲା ଷ୍ଟିମ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଜାଣିଥିବେ, ମୋତେ ଏବେ ଥଣ୍ଡା ହେଇଯାଇଥିଲା, ଟାଇଫଏଡ଼। ତ ଏବେ ଷ୍ଟିମ୍ଟା ମୋତେ ବହୁତ ଜରୁରତ ଅଛି। ମୋ ପାଇଁ ବି କାମ ଆସିବ ଆଉ ଭିତରେ ନାକ ଭିତରେ ପଶିକି ଦେହକୁ ବି ଯିବ, ସେଇଟା ବି କାମରେ ଆସିବ। ଷ୍ଟିମ୍ ନିଆଗଲା, ଏବେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଦେଖିବା।
भैया का लास्ट पैक लगने वाला है लोटस प्रोफेशनल का। मास्क बोलता है, फेस मास्क। पैक का टाइम हो गया हम लोगों का, पैक उठाना पड़ेगा, भैया को छोड़ना भी पड़ेगा। उसके बाद प्रोटेक्टिव लोशन दे के हम भाई का कंप्लीट कर देंगे, फाइनल टच दे के। ये वाइब्रेटर भैया का पेट में थोड़ा ब्लड सर्कुलेशन बढ़ेगा, वाइब्रेटर दिया जाता है। फोटो मशीन हो। इनमें लगा रहा हूँ लोटस का प्रोटेक्टिव लोशन।
ଲାଷ୍ଟ ହେଇଗଲା।
कंप्लीट।
ଓକେ। ଭଲ ଲାଗିଲା ଚୁଟିଟା ଟିକେ କାଟିଦେଇ, କାହିଁକି ନା ବହୁତ ଦିନ ହେଲା ଚୁଟି କଟା ହେଲା। ମେଞ୍ଚେ ଚୁଟି ଥିଲା, ଗୋଟେ ଲାଗୁଥିଲା ଯେମିତି ଭରା ଭରା ହେଇ ମୁଣ୍ଡରେ ଗୋଟେ ଓଜନ ଓଜନ ଲାଗୁଥିଲା। ମୁଁ ପାଖାପାଖି ଇଏ ଯେବେଠୁ ଆସିଛି, ମୁଁ ସେବେଠୁ ଏଇ ଜାଗାରେ କାଟୁଛି, ଓକେ ନା? ସବୁ କାମ ଏ ନଥିଲେ ଅଲଗା କଥା, ଯଦି ପଳେଇବ ଘର କୋଲକାତା, କୋଲକାତା ପିଲାମାନେ କାମଟା ଟିକେ ସେଇଭଳିଆ ଥିବ, ଜାଣିପାରୁଥିବେ। ତ ସାଙ୍ଗମାନେ, ଏବେ ମୁଁ ଯିବି ପିକୁ ପାଖକୁ, କାହିଁକିନା ପିକୁର ଜ୍ୱର ଥଣ୍ଡା ହେଇଯାଇଛି ଆଉ ତାକୁ ଟିକେ ଯିବି ଦେଖିକି ଆସିବି। ମୋତେ ଭଲ ଲାଗୁନି। ଘରେ ଫୋନ୍ କରିଥିଲି, ଦେଖିଥିଲି ତାକୁ ଭିଡ଼ିଓ କଲ୍ରେ, ବଟ୍ ଏବେ ଯାଇକି ତାକୁ ଟିକେ ଭେଟ କରିବି, ଦେନ୍ ଯିବି। ଆଉ ମୁଁ ଯିବି ସେଇଠି ବି ଆପଣମାନଙ୍କୁ ତାକୁ ଟିକେ ଦେଖିବି। ମୁଁ ଆସି ପହଞ୍ଚିଲି। ଇଏ ଗୋଟେ କ'ଣ କରୁଛି ଏଠି? କ'ଣ କରୁଛୁ କିଲୋ? ଜୁହାର ହଉନୁ। ପ୍ରଣାମ ପ୍ରଣାମ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବହୁତ ଦିନ ବଞ୍ଚ, 100 ବର୍ଷ ବଞ୍ଚ, ବୁଢ଼ୀ ହେବା ପର୍ଯ୍ୟନ୍ତ ବଞ୍ଚ। ଆମ ଛୁଆ ଆମର କ'ଣ କରୁଛି? ପିକୁ, ପିକୁ, ଶୋଇଛୁ କି ବେଟା? ଶୋଇଛୁ? ହଁ, ଦେଖନ୍ତୁ ଟିଙ୍ଗିରି ବଗଟେ ପେଟେଇକି କେମିତି ଶୋଉଛି। ଆକୁ କେତେ କେତେ ମାସ? 4 ମାସ। ଦେଖନ୍ତୁ, 4 ମାସରେ କେମିତି ଟିଙ୍ଗିରି ପେଟେଇ ପେଟେଇ। ଓଲୋ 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 ଓଲୋ, ତା ଦେହଟା ଟିକେ ଖରାପ ଅଛି ନା? ଓ ଓ ଓ ହୋ ହୋ, ଓ ଓ ଓ, ସେ ପେଟେଇ ଶୋଇପାରୁନି, ତାକୁ କାହିଁ ଜବରଦସ୍ତ ଶୋଇଛୁ? ତାକୁ ଟିକେ ଚିତେଇ ଦେଲୁ, ଚିତେଇ ଦେଲୁ। ଓ ମା, ଏ ଏ ହେ, ଜର ଲୋ, ଛୁଆଟାକୁ ଆମର ଜର ହେଇଯାଇଛି। ଓ ଓ ବେଟା, ଆଚ୍ଛା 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 ଆଚ୍ଛା, ଓ ଲେ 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 ଲେ, ଓ ହୋ ହୋ ହୋ, ଓ ହୋ ହୋ ହୋ, ଓ ଲୋ ଲୋ, ଓହୋ, ଏ ମାମୁଁ ଆସିଗଲେ। ମାମୁଁ, ଏ ଜର ମୁହଁଟା କେମିତି ଦେଖା ହେଲାନି, କେମିତି ଦେଖା ହେଲାନି ମାନ। ଜଲ ପୁରା ଜଲ ହେଇଯାଇଛି।
ଖାଲି ଘଡ଼ ଘଡ଼ ହଉଛି ଦେଖୁନ।
ଖାଲି ଘଡ଼ ଘଡ଼ ହଉଛି, ଜର ହେଇଯାଇଛି। ଓହୋ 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 ଓହୋ, ଦେଖିଲେ ଟିକେ ମାମୁଁ ଜାଣିବା ତ, ବଡ଼ ମାମୁଁ ଆସିଛନ୍ତି। ବଡ଼ ମାମୁଁ, ବଡ଼ ମାମୁଁ, ସ୍ମାଇଲ୍ କରିଦିଅ ଟିକେ ପ୍ଲିଜ୍। ସମସ୍ତେ ଅପେକ୍ଷା କରିଛନ୍ତି, କେମିତି ତୁମେ ଟିକେ ସ୍ମାଇଲ୍ କରିବ ପ୍ଲିଜ୍। ସମସ୍ତେ ଟିକେ ଆମ ପିକୁକୁ ଟିକେ ଆଶୀର୍ବାଦ କରନ୍ତୁ, ତାକି ସେ ଜଲ୍ଦି ଭଲ ହେଇଯାଉ। ଓ, କେମିତି ହାଇ ମାରୁଛି ଟିକେ ଦେଖିଲେ। ତା ଦେହଟା ପୁରା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ଆଉ ତା ନାକ ଆଉ ତଣ୍ଟି ପୁରା ମାନେ କାଶୁଛି। ଆଉ ଏବେ ସେଇଟା କ'ଣ ଗୋଟେ ଆଣିଛ, ନିଶ୍ୱାସ ନେଉଛି, ଷ୍ଟିମ୍ ନେବା ପାଇଁ ଗୋଟେ କ'ଣ ଆଣିଛନ୍ତି ହେଲା। ତ ଏବେ ଟିକେ ରିଲାକ୍ସ ଅଛି କାଶରୁ, କିନ୍ତୁ ଜ୍ୱରଟା ଏବେ ବି ଅଛି। ମୁଁ ଦେଖିକି ହସୁଛି। ମେଡିସିନ ଖିଆ ପିଆ ହଉଛି ତ ଠିକ ସେ? ହଉଛି ତ? ହଉଛି ନା? ଓ, ତା ଗ୍ଲେଜ କମି ଯାଇଛି, ତା ଗ୍ଲେଜ କମି ଯାଇଛି। ଗୋରି କେତେ ଗୋରି, ତା ପୁରା ଗ୍ଲେଜ କମି କମି ପୁରା କାଲି ପଡ଼ିଗଲାଣି, କାଲି ପଡ଼ିଗଲାଣି। ହଉ, ଓ ଏଇ ଦେଖ, ଦେଖ କେମିତି କାଶୁଛି। ପିକୁ ବେଟା ଆମର ସତ୍ସଙ୍ଗ କରୁଛନ୍ତି। मेरी बले है भकत ते ଛାଡ଼େ, ଭିଡ଼ିଓ ଏଇଠି ଏଣ୍ଡ କରିବି, ଯିବି। ହଁ, ଗୋଟେ ଆଙ୍ଗୁଠି ଆଡ଼େ ପୁରା, ଆଉ ଆଡ଼େ ମାମୁଁ ଆଙ୍ଗୁଠି ବି ଧରିଥା। ସମସ୍ତଙ୍କୁ ଟାଟା କରିଦିଅ, କହିଦିଅ ସମସ୍ତଙ୍କୁ ଟିକେ, ସମସ୍ତେ ତୁମକୁ ଟିକେ ଆଶୀର୍ବାଦ କରିଦେବେ। ପିକୁ ବେଟା ଆଶୀର୍ବାଦ କରିଦିଅ। ଏବେ ଧରିଛି ପୁରା, ମୁଠେଇକି ଧରିଛି ପୁରା, ଦି ହାତ ଲଗେଇଲା। ଓହୋ ନାଲ, ଓହୋ ଓହୋ ଓ ଓ ଲୋ, କିଛି ହବନି ମା, କାଲି ଠିକ୍ ହେଇଯିବ। ଦି ହାତରେ ଆଙ୍ଗୁଠି ଧରି ଛାଡ଼ୁନି ମୋତେ। ଦେଖନ୍ତୁ, ମୁଁ ଯିବି ବେଟା, ଛାଡ଼, ରାତି ହେଲା।